କାନ୍ଦେନା,
ଫେରିବନି, ସେଇଦିନ ପଳେଇ ଆସନ୍ତା ନା ଫେରି।
କାନ୍ଦେନା, କାନ୍ଦେନା, କାନ୍ଦେନା ତୁ ଜମା।
ମାନେ ତୋର କଣ ପାଇଁ ଡେରି କଲୁ?
ମୋ ଅଫିସରେ କାମ ଥିଲା ତ, ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ ପୁଣି ଯିବି ବାହାରିକି।
ଯାଇଥିଲୁ କି ସାଇବାବା ମନ୍ଦିର? ଚନ୍ଦନ
ହଁ, ମନ୍ଦିର ଯାଇଥିଲି। ଆଜି ଗୁରୁବାର, ଆଜି ବାବା।
ଏଇଟା ହଁ, ଆଜି ଗୁରୁବାର। ଯାଇଥିଲୁ? ରାଧେ ରାଧେ। ଆଉ କଣ ମିସ୍ କରୁଛୁ ଆମକୁ? ତତେ ବି। ଆଉ ବାପା? ବାପା ଟିକେ ଦେଖେଇଦେଲୁ ବାପାଙ୍କୁ ଟିକେ। ଦେଖ ଦେଖ। ମୁଁ କହିଲି କୁଆଡେ ବାହାରିଛ କି? ନା ନା, ମୁଁ
ନିମତ ଖାଇ ସିଏ ବା ନିମତ ଖାଇ ବାହାରିଛନ୍ତି।
ହଁ, ସୁନି ଘରକୁ ଆସିଛୁ। ଓହୋ, ଏବେ ଯିବ? ହଉ ହଉ ହଉ, ଖା। ହଉ ହଉ, ସୁନି ଡାକୁଛି, ମୁଁ ଆସେ ତଳକୁ।
ରାଧେ ରାଧେ ରାଧେ।
ଧନର 30ରେ ଖୋଜା ହବ, 35ରେ ବାହାଘର।
50ରେ କହୁନୁ।
ହେଲା।
ତୁ 50ରେ ବାହାଘର।
ଲୋକ କହିବେ ଆଣିଛୁ ତପସ୍ୱିନୀ ଗୋଟେ ବୋହୂ।
ହଁ, ଆଣିଛୁ ତୁ 50 ବର୍ଷ ମଦ ପିଇବ ସେ ଆଉ
କେତେ ଟଙ୍କାର?
ଲକ୍ଷେ ଟଙ୍କାର ମଦ ଖାଲି ସେଇଠି ପିଇବେ, ଲକ୍ଷେ ମାଣ ଖୁର୍ସରେ ମୋ ବର।
ଆଉ ତମେ ବି ମାନେ ଯିଏ ଏ ଶୁଣ, ଯିଏ ନ ପିଇବା ଲୋକ ବି ପିଇବ।
ମୁଁ ବା ପିଇବି, ଜୟନ୍ତୀ ପିଇବ, ଆମେ ଦି ଜଣ ପିଇବୁ। ଜୟନ୍ତୀ ନାଲ ମୋର ନାଚିବୁ।
ଆରେ ଆଚ୍ଛା, ରୁହ, ଗୋଟେ ବଢିଆ କଥା ହବା। ଜୟନ୍ତୀ ବାବୁକୁ ମିସ୍ କରୁଛୁ?
ଆଉ ବହୁତ ବହୁତ ମିସ୍ କରୁଛୁ।
କ
ଯଦି ତତେ ମିସ୍ କରୁଛୁ ସମସ୍ତେ ଏଠି ଜାଣି ତୁ ଥିଲେ ଆହୁରି ମଜା ହେଇଥାନ୍ତା।
ଜୟନ୍ତୀ, ମାମି, ବାପା।
ଜୟନ୍ତୀ ନାନୀ।
ସମସ୍ତଙ୍କୁ ମିସ୍ କରୁଛୁ ବହୁତ।
ଜୟନ୍ତୀ ନାନୀ, ଧନ ବାହାଘରକୁ ଲକ୍ଷେ ଟଙ୍କାରେ ମଦ ପିଇବା, ଗଡ଼ିବା, ତାପରେ ବର ବାହାରିବ।
ଆଚ୍ଛା ଆଚ୍ଛା, ତୁ ତ ଜୟନ୍ତୀ ବାବୁ ଚିହ୍ନି ନଥିବୁ?
ଜୟନ୍ତୀ, ଜୟନ୍ତୀ ମାଉସୀ ନା ବୋଉ?
ବହୁତ ମଜା କରନ୍ତି।
କଣ ମାଇଁ, ଜୟନ୍ତୀ ମାଇଁ।
ଜୟନ୍ତୀ ମାଇଁ।
ଦେଖ, ନୂଆ ବୋଉ ସମସ୍ତେ ତାକୁ ମିସ୍ କରୁଛନ୍ତି।
ଆଉ ମାମି, ତତେ ବି ବହୁତ।
ତତେ ବି ବହୁତ।
ତତେ ବହୁତ, ବାପା କଥା ନୁହଁ।
ଆମ ବାପା ଭଳିଆ କିଏ ହବ କହିଲୁ?
ନା, କେହି ନାହିଁ।
ତୋ ବାପା ଭଳିଆ ଦୁନିଆରେ ନାହାନ୍ତି।
ନା ନା, ବାପାଙ୍କ ଭଳିଆ ଶାନ୍ତ ଲୋକ କିଏ ଅଛନ୍ତି ନା ଭାଉଜ?
ଆଉ
ହଁ ହଁ, ବାପାଙ୍କ ଭଳିଆ ଲୋକ ଅଛନ୍ତି କହିଲୁ?
ବାପା ଅଲଣା ଥିଲେ ଲୁଣ ପକେଇ ଖାଇଦେବେ, ଲୁଣିଆ ଥିଲେ ପାଣି ପୁରେଇ ଖାଇଦେବେ।
ଦେଖୁଛ, ବାପା କେବେ ଅବଜେକ୍ସନ ଅଛି?
ବାପା କହେ ତୋ ଦେହ ଦେଖିକି ଯାହା କରୁଛୁ କର।
ହଁ।
କହ ସବୁ ଭଲ ତୁ।
ମତେ କହ ତୋ ଦେହ ଦେଖିକି ଯାହା କରୁଛୁ କର। ପଚାରିବି କଣ କରିବେ, ତୋ ଦେହ ଦେଖିକି ତୁ ଯାହା କରୁଛୁ କର।
ଆଉ ବାପା ଭଳିଆ ଲୋକ ଅଛନ୍ତି?
ଆଉ ମତେ କହିବ ସବୁ ଭଲ।
ବାନ୍ଧିଲ ବେକରେ?
ହଁ, ମାନେ ଆଉ କଣ କରିବା, ଦେହର ବେମାରୀ ଆଉ।
ନେଇ ଆସିଲ, ନାଇଟ୍ ଟା ପିନ୍ଧିଥାନ୍ତ।
ହଁ, ଆଇନି ଆଉ।
ହଁ ନା।
ସେ ପୁଅ କହିଲା ଡ୍ରେସ୍ ପିନ୍ଧି ଚାଲେ।
ଆଇଟମ କଣ କଣ ହେଇଛି ସୁନିର? ଏଠି କଣ କଲରା ବାଜୁଛି?
କଲରା ଚିପ୍ସ।
କଲରା ଚିପ୍ସ ନା? ଆଉ ସେଠି କଣ ହେଇଛି ଏଠି?
ମିକ୍ସ ତରକାରୀ।
ଆରେ ବଢିଆ ଦେଖାଯାଉଛି। ଆଉ ମିକ୍ସ ତରକାରୀ, ଆଉ କଣ ତା ଏଇ କରେ?
ଏଟା କଲରା ଗୋଳା।
ଆଉ କରି
ସେଟା।
ସେ ମିକ୍ସ ତରକାରୀ ଟିକେ ମାଇଙ୍କ ହାତ ପୁରା ଅଛି।
ଏଇଟା ମାଇଁ ଏଇଟା ବନେଇଛନ୍ତି।
ନା, ସିଏ ତାର
ଏଇଟା ଭାଉଜ
ଏଇଟା ତପସ୍ୱିନୀ ବନେଇଛନ୍ତି।
ଆଉ ତପସ୍ୱିନୀ ମାଇଁ।
ଆଉ ଏଇଟା ହଉଛି ସୁନି ବନେଇଛି। ଆଉ ବାକି ସବୁ ସୁନି ବନେଇଛି।
ହଁ, ଆଉ ସବୁ ନା, ମୁଁ ତ ଲାଷ୍ଟରେ ଆଇଲି ଗୋଟେ ବେଳେ ଖାଲି ଖାଇବା ପାଇଁ ଆଉ।
ବଢିଆ ଦେଖାଯାଉଛି।
ସେଥିରେ ଇଟିଲି ସବୁ ଛାଣି ଛୁଣି ଦେଇଥିଲା, ମୁଁ ତାକୁ ସବୁ ଇଏ କରିଦେଲି।
ଏଇଟା ହଉଛି ଆଳୁ ବଘରା।
ଆଳୁ ବଘରା, ତଳେ ଡାଲି।
ଡାଲି। ଏଠି ଗୋଟେ କଣ?
ଡାଲି।
ସିଏ କଣ?
ବଡ଼ିଚୁରା, ଲାଉ ଡଙ୍କ।
କଖାରୁ ଡଙ୍କ।
କଖାରୁ ଡଙ୍କ ତରକାରୀ।
କଖାରୁ ଡଙ୍କ।
ଆଉ ଏଇଟା କହିଲି ନା?
ବଡ଼ିଚୁରା, ଛତୁ।
ଏଇଟା ହଉଛି ଛତୁ। ଆଉ
ଆଉ କୋଉ ଆଇଟମ? ବାଇଗଣ।
ହଁ?
ଆଉ ବାଇଗଣ।
ବାଇଗଣ ଛଣା ହେଇଛି।
ବଡ଼ିଚୁରା।
ବଡ଼ିଚୁରା।
ଆଉ କିଛି ନାହିଁ।
ଆଉ ପିଠଉ ପିଆଜ।
ପିଠଉ ପିଆଜ ଆଉ।
ପିଆଜ ପିଠଉ। ଏ କେତେ ଆଇଟମ ତ ବାପରେ, କେତେ ଖାଇବାକୁ। ଆଉ ଭାତ କଲୁ କି?
ହଁ।
ଏ ଭାତ ନା, ମତେ କାହିଁ ଲାଗୁଛି କମ କଲା ଭଳିଆ। ଶୁନି, ଆମକୁ ହବଟି?
କାଟିଦବ।
ଶୁନି, ଭାତ ହବଟି ଏତିକି? ହଁ?
ହବ ମାନେ।
ହଁ ହଁ।
ପିକୁନର ପିକୁନର ଦୋସା ହେଇଛି, ମାଇଁ ତାର ଦୋସା କରିଦେଇଛି ନାଇଁ କି?
ଧନ କହୁଛି ନା ନା।
ବଢିଆ ହେଇଛି ତ? ଦୋସା ହେଇଛି।
ହଁ, ନା, ପିକୁନ କିଛି ନେଇନି।
କହ, thank you କହିଦେ।
ପିକୁନ ଛତୁ ଦେଇନୁ?
Thank ମୁଁ କହିଲି thank you କହିଦେ।
ଛତୁ ମୁଁ ଖାଇନି।
ଛତୁ ଖାଇବନି?
ଖାଇନି।
ନା।
ଖୋଇବି ଫେର କାହିଁକି ଆଉ ଭାତ
ଆଉ ଆର ଠିକ ଠାକ ଅଛି?
ସବୁ ଠିକ ଅଛି, ବଢିଆ।
ପୁରା ଠିକ ଅଛି ତ?
ଟେଷ୍ଟି।
ପୁରା ଖାଇଦେ। ଏତିକି ଭାତ ଖାଇବ?
ହଁ, ସେତିକି। ଆଉ ଭାତ ତ ବେଶୀ ନେଇନି।
ନା, ଭାତ ଭଲ ଲାଗୁଛି, ଖାଉ ଯାହା ଖାଇବା କଥା।
ଭାତ ଲାଗୁନି ବା।
ଭଲ ଲାଗୁଛି।
ମୁଁ ଅଣ୍ଡା ଭୁଜିଆ ରୁଟି।
ଅଣ୍ଡା ଭୁଜିଆ ରୁଟି। ବଡି ବଡି ଧନୁ ଦେବେ।
ଆର ଇଏ ବି ଅଳ୍ପ ଟିକେ ଭାତ ଆଣିଛି।
କେତେ ଭାତ?
ଏତେ ଟିକେ କଣ ଭାତ ସବୁ ଛାଡ଼ିଦେ। ଦେଖ, ବଡି ଚୁରା ହଉଛି ଶିଳରେ। କେତେ କ୍ୟୁଟ୍ ଶିଳଟାରେ, ବାପରେ! ବଢିଆ ଶିଳଟା କିନ୍ତୁ। ସାଙ୍ଗେ ସାଙ୍ଗେ ଚୁରି ହେଇଗଲା ନା? ବଢିଆ ଶିଳ।
ଶିଳଟା ଭଲ।
ବେକାର ତ ଗ୍ରାଇଣ୍ଡର ଦରକାର ନାହିଁ।
ସେଇଠି ରଖିଦେବା।
ଭାତ ସାଙ୍ଗେ ଖାଇବା।
ଏ ଚୁଲିକି ଦେଖନ୍ତୁ କେତେ ଆଇଟମ୍ କରିଛନ୍ତି। ମୋ ଭଉଣୀ ଆଜି କେତେ ଆଇଟମ୍ କରିଛି। ଏଇଟା ହଉଛି ଛତୁ ତରକାରୀ। ଏଇଟା କ'ଣ ଭାଉଜ? ଶାଗ, ଯୋଉ କଖାରୁ ଡଙ୍କ, ସବୁ ପରିବା ଫରିବା ପଡ଼ିକି ହେଇଛି।
କଖାରୁ ପଡ଼ିକି ହେଇଛି।
ଆଉ ଭାତ ଭାତ ବହେ ନେଇ ଆସିଛି, ଖାଇପାରିବି କି ନାହିଁ କେଜାଣି।
କଲରା ଚିପ୍ସ। କଲରା ଚିପ୍ସ।
କଲରା ଚିପ୍ସ। ଗୁରୁବାର ହେଲେ ବି ଆଜି ମାନେ ଆଉ କରିଛି ତ ଖାଇଦବା, କାହିଁକି ଛାଡ଼ିବା?
ବଡ଼ି ଚୁରା।
ହେଲା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଏଠି ମିକ୍ସ ତରକାରୀ। ମୁଁ ମିକ୍ସ ତରକାରୀ ବେଶୀ ଖାଏନା, ସେଥିପାଇଁ ଅଳ୍ପ ଆଣିଛି। ଏତେ ଆଇଟମ୍ ହେଲାଣି।
ଡାଲି ଆଣିନୁ।
ଖାଇବାଟା ପୁରା ଜମିଲା।
ଡାଲି ଆଣିନୁ, ଡାଲି ଆଣିନୁ।
ନା, ଡାଲିଟା ମୁଁ ଡାଲି ଖାଏନି।
ଫୋନ କଲା କେମିତି?
ଡାଲି ମୁଁ ଖାଏନି, ସେଥିପାଇଁ ଏତେ ଆଇଟମ୍ ହେଲାଣି, ଡାଲିକୁ କିଏ ପଚାରୁଛି? ଡାଲି ବି ହେଇଛି। ଆଉ କଣ ଭାଉଜ, ମିକ୍ସ ରହିଗଲା କି? ଆଉ କିଛି ରହିଗଲା?
ମୋବାଇଲ ଚାର୍ଜ କାଳେ ବସିକି।
ତମର କଣ ଦରକାର?
କିଛି ଦରକାର ନାହିଁ।
ସେ ପିଜା ବର୍ଗର ଗୋଟେ।
କିଛି ସେଟା 4ଟା ବେଳକୁ।
ତମେ ତ ଛତୁ ଆଣିବ, ଛତୁ।
ତମର ଆଉ କିଛି ଦରକାର?
ମଟନ ଭଳିଆ ମୁଁ ଖାଇ
ତମର ଆଉ କିଛି ଦରକାର?
ଛତୁଟା ପୁରା ମଟନ ଭଳିଆ ହେଇଛି।
ବଢିଆ ହେଇଛି ଛତୁଟା।
ହଁ ବା।
ହଉ।
ଏପଟେ ଖାଉଛନ୍ତି।
ତମର କିଛି ଦରକାର କି? ତମର?
ମୋର ଟିକେ ଦରକାର କିଛି ପାଟିରେ ପକେଇବା ପାଇଁ, ମିଠା ମିଠା ଦେଖୁଛି।
ନା ନା।
ଛତୁ ନା, ଛତୁ ପୁରା ମଟନ ଭଳିଆ ଆଣିଥିଲି, ମୁଁ ଖାଇଥିଲି।
ମା, ମୁଁ ଦିଶା ପଟାନି ହେବି ଭାବୁଛି, ମାନେ ତା ଭଳିଆ ୱେଟ୍। କଣ ହେବି? ଦିଶା ପଟାନି।
ସୁନି ଘରକୁ ଆସୁ, ସୁନି ଖାଇନି, ପରେଶ ଖାଇନି, ଆମେ ଖାଇସାରିଲୁ।
ଭଲ ଦେଖାଯିବି ନା ନାଇଁ?
ଯୋଉ ତ
କଣ ଭଲ ଦେଖାଯାଏନି କି ଦିଶା ପଟାନି?
ଦିଶା ପଟାନି ଦେଖୁଥିବ ଭିଡିଓ। ଦିଶା ପଟାନି ଦେଖୁଥିବ।
ଆଉ
ଡଙ୍କ ତରକାରୀ ଦେନା, ତୁ ଦେନା ନା, ଚାଖିଛି ଚାଖିଛି କଲରା।
ଏଇ କଣ କହୁଛୁ ଭାଇ?
କଣ କହିବି?
ଏବେ କଣ କହୁଛନ୍ତି?
କଣ କହିବି? ଖାଉଛି ଆଉ।
କିଛି କହିବନି।
ସ୍କ୍ରିପ୍ଟ ଚେଞ୍ଜ ହେଇଗଲା।
କ୍ୟାମେରା ଅନ୍ ହେଇଗଲା, ସବୁ ଚେଞ୍ଜ।
ବସିଲେ।
ବକ୍ସ ମୁଁ ବନ୍ଦ କରିଦେଲା, ପଙ୍ଖାଟା ଚାଲୁଛି, ଆଉ ତ ବନ୍ଦ କରିପାରିବି।
ଏଇ ଫିଲ୍ଟର ଯୋଉ ଦେଲେ, ମୁଁ କଣ କହିଲି, ସବୁ ଗୋରା ମାନଙ୍କୁ ଯଦି ଫିଲ୍ଟର ଦେଇଦେଲା ବେଳକୁ ସେ ଫିଲ୍ଟର ପୁରା ପୁରା ଅଲଗା କଲର ଦେଖାଯାଉଛି।
ଭାରି ପଡୁଛନ୍ତି।
ଯେମିତି କି ଇଏ, ସରି,
ଇଏ କଳା ପଡିଗଲାଣି ଏବେ, ଆଗେ ବହୁତ ଗୋରା ଥିଲା, ଏବେ କଳା।
हम लड़के हमारे साथ ऐसा ही है। ମଜଦୁର ତ କରିବାର ଅଛି ଯାହାହେଲେ ହେଇଯିବ ଆଉ।
ଆକ୍ଚୁଆଲି ଗୋରା ହଉଛି ଝିଅ ମାନଙ୍କୁ ଦେବା କଥା।
ଯାଉ, ଦେଖ, ଡାଲି ହେଇଛି, ପନିର ଚିଲି, ମସରୁମ, କଲରା, ଆଳୁ ଭର୍ତ୍ତା, ଶାଗ ରାଇତା।
କଲରା ଚିପ୍ସ।
ହଁ, କଲରା ଚିପ୍ସ।
ବଡ଼ିଚୁରା।
ହଁ, ବଡ଼ିଚୁରା ହେଇଛି। ଯାହା ହଉ, ଏତେ ମାନେ ଏତେ ପ୍ରକାର ଆଇଟମ୍ ହେଇଛି, ସବୁ ବଢ଼ିଆ ଲାଗୁଛି, ଖାଇବା ଟେଷ୍ଟ ଅଛି। ଯାହା ହଉ, ଏନ୍ଜୟ ହେଉଛି। ହଁ, ଏଇଆ ହେଉଛି।
10 to 10।
ଆଉ ମାମିଟାକୁ ଆମେ ମିସ୍ କଲୁ ଆଉ।
ହଁ।
ଆଉ ଆମର ଆଉ ଗୋଟେ ଭିଣେଇ ଆମର ମିସ୍ କଲୁ, ସିଏ ତ ଆସୁନାହାନ୍ତି, ଆଉ କ'ଣ କରିବା?
ମାମିଟା ତ ନାଇଁ, ଭଲ ଲାଗୁନି ଆଉ।
ସେ ଠାକୁରଙ୍କ ଇଏରେ ରହିଗଲେ, ବାହାରେ କିଛି ଖାଉନାହାନ୍ତି। ଏ ମୁଁ କହୁଛି ସିଆଡ଼େ ବୁଲି ଠାକୁରଙ୍କ ଇଏରେ ରହିଗଲେ, ସିଏ ତ ଆଉ ଆସିପାରିଲେନି, ଆଉ କ'ଣ କରିବା? ହଉ, ଠିକ ଅଛି ପୁଣି। ହଁ, ଏଇଆ ହେଉଛି।
ଏଥିରେ ମୁଁ କଣ ଖାଇବି? ଆଉ ମୁଁ ସାଙ୍ଗରେ କର।
ମୋ ବିଷୟରେ କଣ ଟିକେ ଗପିବ?
ତମ ବିଷୟରେ?
ଆଜି ଆମର ନୂଆ
ଆଜି ଆମ ନୂଆ ଲୋକ ସବୁ ଆଇଛନ୍ତି।
କୋଉଟା ବଟା କାହିଁକି ଦେଲେ?
ତା ଭିତରେ ଆମର ତପସ୍ୱୀ ଗୋଟେ ଆଇଛି।
ନାଇଁ, ମୁଁ କିଛି କହିପାରିବିନି, ମତେ କହି ମତେ କହି ଆସୁନି, ମୁଁ କହିବି କଣ?
ନା, ଆଇ କିଛି କହିପାରିବେନି। କଣ କହୁଛନ୍ତି ମା?
ଏ ପରେଶ କହିବେ, ବସାଇ ସେ ତାର କହିବ କଣ, ମୁଁ କହିପାରିବିନି।
ନା, ତୁ କଣ ସାନ ଜୋଇଁ କହୁନୁ?
ଆଁ?
ସାନ ଜୋଇଁ ବୋଲି କହ।
ସାନ ଜୋଇଁ, ମୁଁ ବା କହିଲି, ସେ ସାନ ଜୋଇଁ ଯାହା କହିବେ, ମୁଁ ତ କହି ଆସିବନି ସାରା। ଆମେ ଯଦି ମା
ଆଚ୍ଛା, ମାମୁଁ କହିଦେବେ ତାହେଲେ।
କଣ?
ଇଣ୍ଟ୍ରୋଡକ୍ସନ ଟିକେ ଦେଇଦେବେ।
ତାଙ୍କ ଭିଡେଇ ବସିଲେ, ଖାଇଲେ।
କହୁନ କହ, ଖାଇବ ସିନା କହ।
ଏବେ ଆସିଲେ ଡ୍ୟୁଟି, ଏବେ ତ ବସି ଖାଉଛନ୍ତି ଆମର ଭିଣେଇ ମହାଶୟ।
ଆଉ ଗୋଟେ ଭିଣେଇ ଆସିନାହାନ୍ତି?
ଆଁ?
ଆଉ ଗୋଟେ ଭିଣେଇ।
ସିଏ ତ ବାବା ହେଇଗଲେ ଆଉ ସିଏ ଯିବେ ଏଠିକି, କୈଳାସ ପର୍ବତ ଯିବେ, ହରିଦ୍ୱାର ଯିବେ।
କୋଉଠି ଯିବେ?
ସିଏ ଯିବେ, ବାବା ଯିବେ, ବୃନ୍ଦାବନ ଯିବେ, ଆଉ କୈଳାସ ପର୍ବତ ଯିବେ, ହରିଦ୍ୱାର ଯିବେ। ସିଏ ପୁରା ବାବା ହେଇଗଲେ।
ହେଇ କଣ କହୁଛନ୍ତି?
ସମସ୍ତେ ହେଇଥାନ୍ତେ।
କଣ କହିଲ, କଣ କହିଲ?
ବାପା ଘରେ ଅଛନ୍ତି ନା କୋଉଠି?
ଗାଡି ଅଛି ନା? ଏଇ ମୁଁ ଟିକେ ଯାଇକି ଆସିଥାନ୍ତି, ହବନି?
କୋଉଠି?
ମୋ ସାନ ଝିଅଟି ବସିଛି, ମଝିଆ ଝିଅ ଟିକେ କରିବା ଖାଉଛି, ଆଉ କଣ କରିବି?
ବୋଉ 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 ବଢିଆ କହୁଛି।
ସମସ୍ତେ ଖାଇସାରିଲେଣି, ମୁଁ ଏଇ ସାନ ଝିଅ ଟିକେ ଏକାଟିଆ ବଇଛି, ସମସ୍ତେ ଦେଇ ଦେଇକିରି ଏଇ ବସିଲା ତାର ପଛରେ, ମୁଁ କଣ କରିବି?
ଆଉ ସିଏ ବା
ମୁଁ କହିଲି ଚାଲ ଆମ ସାଙ୍ଗରେ ଖାଇବୁ, କହିଲା ନା ନା, ମୁଁ ସବୁ ଦେଇ ଦେଇକିରି।
ସିଏ ବା ଆମକୁ ଡାକିଛି, ଆଉ ସିଏ ପଛରେ ଖାଇବ।
ହଁ ବା, କଣ କରିବି? ଏଇ କେତେ ଖାଇବ, ଘର ଦ୍ୱାର ପୋଛିବ, ଆକୁ ସବୁ।
ଏଇ ଝିଅଟି ତୋର ବହୁତ କାମିକା ନାଇଁ?
ବହୁତ, ତା ଭଳିଆ କେହି ହେବେନି।
କେହି ଆମେ ନୁହଁ ନା?
ସବୁ ନା ସୁନି ହବ ନା ମାମି ହବ ନା ତପସ୍ୱିନୀ ହବ, ଆ ଭଳିଆ କେହି କାମ କରିବେନି।
କେହି କାମ କରିପାରିବନି, ସେ ବହୁତ କାମ କରେ। ସେଥିପାଇଁ ତାର ଏଇଠି ଛୋଟ ପରିବାର, କେହି ନାହାନ୍ତି।
ସବୁବେଳେ ତ କାମ ତାର, ଆଉ ସେ କେତେ ବସିବ? ଖରାବେଳେ ତୁମେ ଶୋଉଛ, ସେ ଶୋଉଛି ନା?
ଆଉ ଗୋଟେ
ଖରାବେଳେ ତୁମେ ସବୁ ଶୋଉଛ, ସେ ଶୋଉଛି?
ଶୁନା, ତାକୁ ନିଦ ମନେ ସେ କଣ କରିବ?
ପଚାରୁଛୁ ତାକୁ ବା ସବୁବେଳେ କାମ। ତାର କାମରେ ବି ଲାଇନ ନାହିଁ, ଯଦି ଲାଇନ ନାହିଁ କେତେ କାମ କରିବ?
ବୋଉ, ତୁ କାଲି ଏଇ ପଦ୍ଧତି ଚାଲ ଉପରକୁ।
କାମରେ ତାର ଲାଇନ ନାହିଁ।
କାମରେ ବିଲକୁଲ ଲାଇନ ନାହିଁ, ବସନ୍ତା।
କାମରେ ଲାଇନ ନାହିଁ ବୋଲି।
କାମଟା କେତେବେଳେ ହବ ସେଟା ସିଏ ଜାଣିନି।
ଆଉ ସେ ଯାହା ହଉ ତ କରିଦଉଛି, ସେତିକି ବଡ କଥା। କଣ ମିଳିବ, କଣ ପାଇବ କର। ଖାଇଲେ ଗଲା ନାଇଁ କି? ହଁ।
ସୁମିତ, ଆଜି ତମେ କୋଉଠିକି ଆସିଛ?
ଆଜି ଆସିଛି ମୋ କଜିନ୍ ଘରକୁ। ଭଉଣୀ ଘରକୁ ଆସିଛି।
ହଁ।
ଆରେ ଟିକେ ଏରର ହେଇଯାଇଛି। ତାଙ୍କ ଘରକୁ ଆସୁଛୁ। ଆମକୁ ସେ ଆଜି ରଖିଛନ୍ତି କିଛି ଦିନ ପାଇଁ, କିଛି ସମୟ ପାଇଁ। ଟାଇମ୍ ହେଲେ ପୁଣି
ଆଚ୍ଛା ମ୍ୟାଡାମ, ମ୍ୟାଡାମ, ଆରେ ଚାଲେ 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 ଉପରକୁ।
ହଁ।
ମୁଁ ତ साहब पधार रहे हैं, आइए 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 मैम आइए। ମୋର କେହି welcome କଲେନି। 3, 2, 1, କମ୍। ତମ ପାହୁଞ୍ଚରୁ ଜାଣିଗଲି ତମେ ଆସୁଛ।
ବାପରେ, କେତେ ସିଢ଼ି! ଓ ମାଇ ଗଡ୍!
ପାଣି ନେଇକି ଆସୁନି ପ୍ରିପାରେସନ ସହିତ।
ନେଇକି ଆସିବି, ସବୁ ଛୁଆ ଗୁଡା ଅଛନ୍ତି ଉପରେ।
ଠିକ କରିଛ।
ଆଣିଛି କେବଳ। ସମସ୍ତେ ପଳେଇ ଆସୁଛନ୍ତି ଛାତ ଉପରକୁ।
ମାମି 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 କି ଦେଖିଲ? ଦେଖିଲ ମାମି? ଏଇ ଦେଖ।
ସୁନି ତାର ଯାହା ପାରୁଛି ତା ଗଛ ଲଗେଇ ଯାଉଛି।
ପରେ ସେ କେବଳ ଆମର ବ୍ଲଗରେ ଦେଖିନଥିଲୁ। ହଁ, ତମେ ଦି ଜଣ ଛିଡା ହୁଅ ବେଟା।
ଯାଅ, ଆଜି ବହୁତ ଦିନ ପରେ ଗୋଟେ ଏକଜୁଟ ହେଲେ।
ଏକଜୁଟ ହେଲୁ ଆଉ।
ନନା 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 ଆସିଲା ଭଲ ହେଇଥାନ୍ତା।
ନନା ଆସିଥିଲା ବା।
ନା ନା, ଯୋଉ ପିଣ୍ଟୁ ନା।
ଆଉ ପଳେଇଲେଣି। ଆଉ ସିଏ ତ ଆସିପାରିବେନି ନା ସମସ୍ତେ। ହଁ, ଆଚ୍ଛା, ବଢିଆ ବଢିଆ ହେଲା। ହଁ, ଗୋଟେ ରିଲ୍ କରିବ କି? ଗୋଟେ ରିଲ୍ କରୁନ।
ହାଇ କହିଦିଅ।
ହାଇ। ଆଚ୍ଛା ରୁହ, ସମସ୍ତେ ଚ୍ୟାନେଲକୁ ଲାଇକ୍
ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ, ସେୟାର କରିବ।
I
ମତେ କହି ଆସିବନି।
ଲାଇକ୍ କରିବ।
ପରସ କହିଦେ।
କହି ନ କହିଲେ ଭଲ ଭିଉ।
ଖାଲି ଲାଇକ୍ କରିବ, ଖାଲି ସବସ୍କ୍ରାଇବ କରିଦେ।
ଆଉ ଲାଇକ୍ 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 କରିଦିଅ।
ଲାଇକ୍ କରିବ।
ମତେ ଆସିବନି ସେଗୁଡ଼ା, ମତେ କହି ଆସିବନି।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
କମେଣ୍ଟ।
କମେଣ୍ଟ ବି ଦବ, ହଁ, ଦବେଇକି କମେଣ୍ଟ ଦବ।
ଆଉ ପରେଶ ତୁମେ କହୁନା, ତୁମେ ପରେଶ କହିବେ।
କଣ କହିବା, ଆଉ ତ ମାନେ ବହୁତ ଦିନ ପରେ ଆଜି ଗୋଟେ ମୌକା ମିଳିଲା, ଗୋଟେ ଏକଜୁଟ ହେଲେ ଭଲ ଲାଗୁଛି।
ଲାଗୁଛି ଆଜି ପୁରା
କିନ୍ତୁ ଜଣେ ଲୋକକୁ ବହୁତ ମିସ୍ କରାହଉଛି। ଆଉ ସେ ଜଣେ ଆସିଲେ ଗୋଟେ ବହୁତ ବଢିଆ। ପିଣ୍ଟୁ ନା, ପିଣ୍ଟୁ ନା ଆଉ।
ତମକୁ ମିସ୍ କରୁଛନ୍ତି ସମସ୍ତେ, ଦେଖ।
ତ ଯଦି ପିଣ୍ଟୁ ଆସିଥାନ୍ତା, ଗୋଟେ ଭରପୁର ଲାଗିଥାନ୍ତା, ଗୋଟେ ଭଲ ଲାଗିଥାନ୍ତା ଗୋଟେ।
ଫୁଲ ହେଇଯାଇଥାନ୍ତା।
ମାମୁଁ ବି ନାହାନ୍ତି।
ଯାହା ହଉ, ତଥାପି ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଛି, ସେଟା ବି ଗୋଟେ ବହୁତ ବଡ କଥା।
ଛାତ ଉପରେ ଆଉ।
ଆଉ ନନା ବି ପଳେଇଛି।
ନନା ତ ଯାଇଥିଲେ, ଆସିବେ। ହେଲା। ଆଉ ଯାହା ହଉ, ଯୋଉମାନେ ସବୁ ଦେଖୁଥିବେ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ଦେବେ, ସବସ୍କ୍ରାଇବ ବି ସେୟାର ବି କରିଦେବେ ଆଉ।
ବାଣ ଦେଖିଥିବ।
ହଉ, ଠିକ ଅଛି।
ଏବେ ଖାଲି ପତ୍ର ଲାଗିବ ନା?
ବାଏ।
ଚଢେଇ ଚଢେଇ।
ଚଢେଇ ଭଳିଆ ଦେଖାଯାଉଛି ନାଇଁ କି? ଚଢେଇ ଭଳିଆ ଦେଖାଯାଉଛି।
ମତେ ପାରା ଭଳିଆ ଦେଖା।
ରଖିବା ହେଲା ଆମର, ତମେ ଖାଲି ଆଡଜଷ୍ଟମେଣ୍ଟ କଲେ ହେଲା।
ସମସ୍ତେ କହିଲେ ରହିବା ପାଇଁ, ଦେଖ କିଏ ରହିବ ହାତ।
ମୁଁ ତ ଆଗେ ହାତ।
କଣ?
ଲେଖା ଅଛି ମୋର ସାରି।
ଧନ ଧନ ପାଖକୁ।
ମୋ ମା ବାପା ରହିଲେ ମୁଁ ରହିଯିବି।
ମୁଁ ରହିବି, ମୁଁ ରହିବି, ମୁଁ ବି ରହିବି। ଜୁଲି କହୁଛି ରହିବ।
ମୁଁ 6ଟା ବାଜିଲେ ପଳଉଛି।
ଆଜ୍ଞା, ଗଡୁ ଗଡୁ।
ଯଦି ଯିବ ଏକୁଟିଆ ଯିବ।
ମୁଁ ତ କଣ କରିବି, ମୁଁ ତ ରହିପାରିବିନି।
ଏ ତାହେଲେ ଆମେ ତିନି ଜଣ ରହିଯିବା।
ଜୁଲି, ତୁ ରହୁଛୁ? ତୁ ରହୁଛୁ ଜୁଲି?
ଭାତ ଖାଇଦେଲୁ ବୋଲି।
କଣ ହେଲା, ଜର ଆସୁଛି କି?
ନା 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 ନା, ଜର ଜମା ନାହିଁ।
ଖରାରେ ଲାଲ ପଡିଯାଇଛି।
ଆଉ କଣ, କାହିଁକି ସବୁବେଳେ ମନ ଦୁଃଖ କରି ବସିବି?
ସବୁବେଳେ ମନ ଦୁଃଖ।
ହଁ, ସେଇଠୁ
ସବୁବେଳେ ମନ ଦୁଃଖ କରିବେ।
ଗୋଟେ ଦେଖ, ଶାଶୁ ପାଇଁ କେତେ କାନ୍ଦୁଛି।
କେତେ
ସେମିତି ଶାଶୁ ବି କରୁଛନ୍ତି।
ଆଉ ମନ ଦୁଃଖ କଣ ନା ଦେ, ମୁଁ ତ ଅଛି, ଆଉ କଣ ଯାହା
ଆଜି ବହୁତ ଖୁସି ବା, ଆଜି ଏତେ ଇଏ ଲାଗୁଛି ଆଉ ସବୁବେଳେ ବୋଉ ଫେରିବନି, ସେଇ ଦିନ ପଳେଇ ଆସନ୍ତା ନା ଫେରି ଫେରି।
କାନ୍ଦେନା, କାନ୍ଦେନା। କାନ୍ଦେନା, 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 ତୁ ଜମା କାନ୍ଦେନା। ଆଜି ଯୋଉ ବହୁତ ଖୁସି ଅଛନ୍ତି ସମସ୍ତେ ଆସୁଛୁ।
ବହୁତ ଖୁସି, ସବୁବେଳେ ଚୁପଚାପ ବସତା, ଏତେ ଖୁସି।
ଇଏ ସବୁବେଳେ କାନ୍ଦିଲ ଫୋନରେ ସବୁବେଳେ।
ହଁ ବା, କମ କାନ୍ଦି ଇଏ କରିଛି।
ବହୁତ ମାନେ ମୁଁ କହୁଛି ଏମିତି ମାନେ କୋଉ ଦିନ ମନେ
ଆଜି କହୁଥିଲେ ମା ଯାଇ ପାଚରେ, ମୁଁ ଏଠି ଥିବି, ମା ଯାଇକି ପାଚରେ, ବୋଉ ସିଡି ଉପରେ ହବନି।
ମା ଯାଇ ସିଡି ଉପରେ ହେବେ। ଇଏ ମତେ କହିବେ, ବୋଉ ପଡିଯିବ ଦେଖିବୁ। ଇଏ କହିବ, ମୁଁ ମୋର ଅନେଇଲାକୁ ସେ ଯାଇକି ତଳ ଘର ତଳୁ ଆସିଲା ବେଳକୁ ସେ ଯାଇକି ଉପରେ ହେବେ।
ଏଇ ବା ଆଜି ପରେ ସେ ଦିଥର ତିନିଥର କହିସାରିଲେଣି। ଏଇ ବୋଉ ଆଉ ମୁଁ ସେଇ ତଳେ ଥିବି, ବୋଉ ଯାଇକି ଉପରେ
ଉପରେ
ଖୋଜୁଥିବେ।
ନା, ସେଠି ଚଢିକି ଯାଇସାରିବେଣି।
ଉପରେ ଚଢି ସେ ଯାଇକି
କାହିଁ ଯାଇ ଚଢି କଣ କରନ୍ତି?
ଯାଆନ୍ତି ସେ।
ଚାଲିଯିବ ଉପରକୁ, କହିବ, ହଁ, ମୁଁ ଯାଇ ବୁଲି ଆସିବି ଟିକେ।
ହଁ।
ଆରେ ମାନେ ସେତିକି ଆକ୍ଟିଭ ସିଏ।
ଫେର ଅଣ୍ଟାଟା ଧରୁଛି ନା, ତାଙ୍କର ଅଣ୍ଟାଟା ଧରୁଛି ନା, ବେଲ୍ଟ ବାନ୍ଧୁଛନ୍ତି। କିଏ ଜାଣିଛି ଏମିତି ମରଣ ମରିଯିବ ବୋଲି କାହାର ଗୋଟେ ଧାରଣା ଅଛି?
ଦେହ ଏତେ ଖରାପ ହେଲା, ଗଲେନି।
ନା।
ଗଲେନି।
ଏତେ ଦେହ ଖରାପ ହେଲା।
ଆଉ ସେ ସବୁଠୁ ଶୁଣିକି ଭଲ ପାଆନ୍ତି ନା।
ତାପରେ
ସବୁ ବହୁଠୁ ଶୁଣିକି ବେଶୀ ଭଲ ପାଆନ୍ତି।
ସେ ସମସ୍ତଙ୍କୁ ଭଲ ସେ
ନା, ଅଧିକା ମୁଁ ପା ଜାଣିଛି।
ନା, କହୁଛି ସେ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ସୁନୀଲ ପାଖରେ ବେଶୀ।
ତାପରେ ବେଶୀ ଲାଗିଲା ଯୋଉ ତାଙ୍କ ବଡ଼ ଯୋଉ ମଝିଆ ଶାଶୁ ମାନେ ଯାହା ଯାହା ପଳେଇଥିଲେ, କେମିତି ସେ ଜାଣିପାରିଲେ କି ଏଣି କହିଲେ, ଆଉ ମୁଁ କହିଲେ ତୋର ତ ଯୋଉ ଭଳିଆ ଚାର ଫାର, ମୋର ତ ଚାର ସତ, ମୁଁ ଚାର ଫାର ଦିଏ ନାହିଁ, କହିଲେ ତୁ ତ ଯୋଉ ଚାର ଫାର ତ କରୁନୁ, ଆଉ ମୁଁ ମଲା ବେଳକୁ ତୁ ଟିକେ ଭଲ କି ପୋଛା ପୋଛି ଧୁଆ ଧୁଇ ଟିକେ କରିବୁ।
କେତେ ଏମିତି ଲାଗିବ?
ପୋଛା ପୋଛି। ମୁଁ କହିଲି ମା, ଏମିତି କଥା କଣ ପାଇଁ କହୁଛି? ନା, ତୁ ଭଲ କି ତୁ ତ ଇଏ ନାହିଁ, ମୁଁ ତୁ କାହା ବେଳକୁ କର ନ କର, ଆଉ ମୋ ବେଳକୁ ତୁ ଯେମିତି ସବୁ ଯାକ ପୋଛା ପୋଛି ଇଏ କରିବୁ। ମୁଁ କହିଲି ଏମିତି କଥା କଣ ପାଇଁ କହୁଛନ୍ତି? ନା, ମୁଁ ତୋ ମୁଁ ଦେଖୁଛି ତୋର ସେମିତି ଇଏ ନାହିଁ।
ସେ ଦେଖିଛନ୍ତି ତୁ ଚାର ବାର କରୁନା।
ଚାର ବାର ଇଏ କରିନି, ସେ ଆଉ ସେ ସତକୁ ସତ ଦେଖେ ମାନେ କେଇଟା
ଜାଣିନଥିଲେ ମାନେ।
ତାପରେ ମୁଁ ଉଠି ଉଠି ଗଲି ସେଦିନ, ମୁଁ ଭିଡ଼ିଓ କଲିଂ କରି କଥା ହେଲି।
ହଁ ବା, ସେଇଦିନ ବା ଆମେ ଆସିଥିଲୁ। ଆମେ ତା ପୂର୍ବ ଦିନ ଆସିନଥିଲୁ କି?
ତାପରେ ହଁ, ପୂର୍ବ ଦିନ ଆସିଥିଲୁ।
ସେଇଦିନ ବା ତୁ କହିଲୁନି, ହଁ, ଆଉ ମୁଁ ତମେ ଗଲା ପରେ ମୋ ମାଙ୍କ ସାଙ୍ଗରେ କଥା ହେବି।
ମା ସାଙ୍ଗେ ମୁଁ ଉଠି ସେ ଉଠୁ ଉଠୁ କହିଲି ତନୁ କାଇଁ ହେଲା। ତାପରେ ତ ଦେଖିଲା ବେଳକୁ ତା ପରଦିନ ଏମିତି ଏମିତି ହେଇଗଲା।
ଏତେ ବଡ ଜାଗାରେ ନନାକୁ ଦିଆହେଇଛି ପକୁଡି।
ହଁ, ବଢିଆ ହେଇଛି।
ବଢିଆ ହେଇଛି। ଲାଇକ୍ କରିଦେବ।
ଲାଇକ୍ କରିବ।
କମେଣ୍ଟ କରିବ।
କମେଣ୍ଟ କରିବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ସରପ୍ରାଇଜ ନାହିଁ, ସବସ୍କ୍ରାଇବ।
ସବସ୍କ୍ରାଇବ କରିବ।
ସବସ୍କ୍ରାଇବ।
ମତେ ହଉନି, ତୁ କହନା ମତେ, ମୁଁ କହନା।
ହଉ।
ହଉନି ଜମା।
ହଉ, ଆଉ ଥରେ କହିଦେ, ଛାଡ଼।
ନା, ହଉନି। ହଉ, ଯା ଯା ଅଛି ଆଉ ଲାଇକ୍ କରିବ ଆଉ।
ହଉ ହଉ।
ହଉ, ରାଧେ ରାଧେ।
ରାଧେ ରାଧେ।
ଆଉ କହିବି କଣ?
ଦେଖିଆ, ବଢିଆ ହେଇଛି ପକୁଡ଼ିଟା ପୁରା। ନା ନା, ଆଉ କଣ ଖାଇବ?
ପିଠୁ କଣ ହବ?
ହଁ।
ଆଉ
କେତେ ପକୁଡ଼ି ଖିଆ ହେଲାଣି ସବୁ।
ପିଠା ତରକାରୀ।
ପକୁଡ଼ି ତାହେଲେ ପକୁଡ଼ି ସ୍ପେଶାଲିଷ୍ଟ। ହଁ।
ମୁଁ ହଉଛି ଚଣା ଡାଲି ବାଲା ପକୁଡ଼ି ନେଉଛି ପ୍ଲେଟରେ।
କାହାକୁ ଦବ ଏଇଟା?
ଆନନ୍ଦ ଖାଇବ।
ମୁଁ ହଉଛି ଚଣା ଡାଲି ବାଲା ପକୁଡ଼ି। ମୋ ଲାଷ୍ଟ ମୋ ନାଁ ଚଣା ଡାଲି ଦେଇଦେବେ ଆଉ କିଛି ଦିନରେ।
ପୁରା ଫେମସ୍ ହେଇଯାନ୍ତା ଯଦି ବନାନ୍ତ।
ଭଲ ବିକ୍ରି ହୁଅନ୍ତାନି? ଟଙ୍କାରେ ଚାରିଟା, 5 ଟଙ୍କାରେ ପାଞ୍ଚଟା।
ଆଚ୍ଛା, ବର୍ତ୍ତମାନ ଆମେ ବିଦାୟ ନେବୁ। ଆଉ ବହୁତ ଏନ୍ଜୟ କଲୁ।
ଏବେ ପଳେଇବ?
ତମେ ତମେ ତ ମାତ୍ର 5 ମିନିଟର କେତେ ରାସ୍ତା ଘରୁ ଏଠି?
6:30 ହେଇଛି।
5 ମିନିଟ୍, 5 ମିନିଟ୍।
5 ମିନିଟ୍ ବାଟ।
5 ମିନିଟ୍ କମ।
କମ ହବ।
କିନ୍ତୁ ସବୁ ମାନେ ଆସିପାରୁନ।
ନା।
ସମସ୍ତଙ୍କ କାମ ଆଉ ନାଇଁ।
ସମସ୍ତ କାମ ରହୁଛି, ଛୁଆ ପଢା ପଢି।
ଇଏ ଯାଉଛି ନା? ଇଏ ଯାଉଛି ନା?
ଇଏ ବି ଯାଉଛି, ତା ଛୁଆ ତ ଛୁଟି ହଉଛି।
ମୁଁ ଯଦି ପାଖରେ ଥାନ୍ତି, ମୁଁ ନିହାତି ତମ ଦି ଜଣ ଘରୁ ଯାଆନ୍ତି।
ସେଟା କହିଦଉଛି ହେଲା।
ନା ନା, ମୁଁ ଯାଉଥିଲି ଯାଏନି। ତମେ ନିଜେ କହ, ମୁଁ କଣ କେତେ ଦୂର ରହେ।
ଆଜି ସମସ୍ତେ ଆସିଥିଲେ, ବହୁତ ଭଲ ଲାଗୁଥିଲା। ଏବେ ତ ସବୁ ପଳେଇବେ। ତାଙ୍କୁ କହୁଛି ରହିଯାଅ, କେହି କିନ୍ତୁ ରହୁନାହାନ୍ତି। କଣ କରିବା?
କିନ୍ତୁ ଗୋଟେ ଭାରି ମନ ଦୁଃଖ ହେଲା, ତୁ କେତେ କାନ୍ଦିଲୁ ଆଜି। ଏତେ କାନ୍ଦିଲା, ଏତେ କାନ୍ଦିଲା ଯେ।
ମାଙ୍କ କଥା ଟିକେ ମନେ ପଡିଗଲା ତ।
ଧନ କାଖେଇକି ବଡ କରୁଛୁ ତାକୁ ଆଉ ନାଇଁ।
ଆମର ଧନ, ଆମର ଧନଟା ହସଟା କୋଟିଏ ଟଙ୍କା।
ହଁ, ହସଟା କୋଟିଏ ଟଙ୍କା।
ହଉ, ମୁଁ ଡେଲି ହସିବି, 1 କରୋଡ଼ ପଠେଇଦେବେ।
ହଉ।
ହଉ, ଗୋଟେ ଖା ବରା।
ଆମେ ସବୁ ଆସିଛୁ କୋଉଠି? ମନ୍ଦିର।
ମନ୍ଦିର।
ଜୟ ଶ୍ରୀରାମ।
ଧନୁ, କୋଉ ମନ୍ଦିର? କୋଉ ମନ୍ଦିର? ହନୁମାନ ମନ୍ଦିର। ହନୁମାନ ଅଛନ୍ତି।
ବିଏସଏନଏଲ ଛକର ଆଗକୁ ଆସିବେ, ପ୍ରସିଦ୍ଧ ମନ୍ଦିର। ରାଉରକେଲା ଛେଣ୍ଡର ସବୁ ଜାଣିଛନ୍ତି।
ହଁ, ମିତାଲି, କୁଆଡେ କୁଆଡେ ଯିବୁ? ହଁ।
ସେ ଯୋଉ ନନା।
ରାଧେ ରାଧେ। ହଁ, କୋଉଟା?
ସିଏ କହୁଛି ଆଉ ଖଣ୍ଡେ ପିଠା କରିବା ପାଇଁ, ପେଟ ପୁରା ଫୁଲ, କହୁଛି ଆଉ ଖାଇ ହବ? ଆରେ ତା ଜାଗାରେ ଆମେ ହେଇଥିଲେ କହିଥାନ୍ତୁ ଖଣ୍ଡେ ଖଣ୍ଡେ ଖାଇକି ଯିବା ବୋଲି, ହେଲା।
ଯାଚିଥାନ୍ତୁ ନାଇଁ?
ହଁ, ଯାଚିଥାନ୍ତୁ, ତୁ ଯାଚିଥାନ୍ତୁ, ସେ ଯାଚିଥାନ୍ତୁ, ସମସ୍ତେ ଗୋଟେ ପରମ୍ପରା ଅଛି।
ପରମ୍ପରା ରହିଯାଇଛି।
ପରମ୍ପରା ରହିଯାଇଛି।
ତୁ ଆଜି ଆଉ ଖାଇବୁ ନା କହିଲୁ? ଖାଇ ସୁନି।
ଖୁସି।
ହଁ, ବହୁତ ବଢିଆ ଲାଗିଲା।
ଭଲ ଲାଗିଲା, ସବୁ ଜିନିଷ ଭଲ ହେଇଥିଲା। 10 ପ୍ରକାର ଆଜି କରିଥିଲା ସିଏ।
ହଁ, ସେ ବହୁତ ପ୍ରକାର କରିଥିଲା।
ପୁରା ଭେଜ ଉପରେ 10 ପ୍ରକାର, ଲୁଣକୁ ହିସାବ କଲେ 10 ପ୍ରକାର, ପାଣି ଲୁଣ ହିସାବ କଲେ 10 ପ୍ରକାର। ଭାତ।
ହଉ, ବର୍ତ୍ତମାନ ଆମେ ଯାଉଛୁ।
ଆଉ ଗୋଟେ ଦୟାକରି ଦେଖିବେ, ଏଇ ଯୋଉ ଭିଡିଓଟା ହଉଛି ନା, ଦେଖିବେ 7 ନମ୍ବର ବାଲାଙ୍କର ଅଧିକା ଥିବ, କିନ୍ତୁ ଛେଣ୍ଡ ବାଲାଙ୍କର କମ ଥିବ। ଏଇଟା ମୁଁ ଜାଣିଛି, ଏଇଟା କାଟିଦବ ଏଇ ପାର୍ଟଟା।
ଏଇଟା ସତ କଥା ନା? ଦେଖିଲ, ଇଏ ଠିକ କହିଲେ, ଦେଖିଲ? ହଁ।
ମଜା କରୁଛି, ଏଇ କେହି ରାଗିବନି ହେଲା।
ନା, ନା, ନା।
ଦେହକୁ କେହି ନେବେନି ହେଲା। ହଁ।
ବିଲକୁଲ ନାହିଁ।
ମୁଁ ଯାହା କହିଦିଏ।
ଶ୍ରଦ୍ଧା ଡାକିଲା, ତମେ ତାକୁ ଗୋଟେ ଖରାପ କହିଥିଲା।
ନା ନା, ଖରାପ ନୁହେଁ, ସେ ଡାକିଥିଲା।
ନା ମ ସେ
ଆଚ୍ଛା, ପୁଣି ହ୍ୟାଲୋ, ପୁଣି ନେକ୍ସଟ ହଉଛି, ଶୁଣନ୍ତୁ ମୁଁ କହିଦଉଛି, ନେକ୍ସଟ ରବିବାର ହଉଛି 7 ନମ୍ବର ହବ ସଣ୍ଡେରେ, ହେଲା।
ଆସିବ ତ?
ହଁ, ସିଓର ସିଓର, ଗୋଟେ ମଜା କରିବା। କଣ ଏନ୍ଜୟ ଅଛି ଜୀବନରେ, ମଣିଷ କଣ କାଲି
ଯିବ ତ? 7 ନମ୍ବର ଯିବ ତ?
ହଁ।
ଯିବ ତ?
ହଁ, ନେକ୍ସଟ ସଣ୍ଡେ।
Next Sunday.
ମତେ କହିବ ସକାଳେ, ମୁଁ ରୋଷେଇବାସ କରିଦେବି।
ଆଚ୍ଛା, ହଉ ହଉ ହଉ।
ପରିବା ଫରିବା କାଟିଦେବି, ସଣ୍ଡେରେ ହବ।
ମୁଁ ଲାଗୁଛି ବସରେ ବି ଆସିଛି ଗାଁରୁ ଯାଉଛି, ବସ୍ ଟାଇମ୍ ହେଇଗଲା।
ରୁହ ରୁହ, ହଁ କୁହ।
ବାଏ।
ବାଏ।
ପୁଣି ଦେଖା ହବ।
ଦୁଃଖ ଲାଗୁଛି, ସବୁ ପଳେଇବେ।
ସବୁ ପଳେଇବେ।
ମାଇଁ ଟିକେ ସମୟ ରହିବେ, ତାପରେ ସବୁ ପଳେଇବେ।
ତାପରେ ମୁଁ ବି ପଳେଇବି ଆଉ।
ନା, ଆଉ କଣ କରିବା?
ଘର
ବହୁତ ଟାଇମ୍ ହେଇଗଲାଣି, ସାଢେ 8ଟା।
ଆଉ ଟିକେ ରହିଥିଲେ ଭଲ ଲାଗିଥାନ୍ତା। ହଉ।
ଖୁସି ଲାଗିଲା, ପୁଣି ସବୁ ପଳେଇବେ।
ହଁ।
ପଳେଇବୁ।
ତମେ ଆଗେ ତାକୁ ଛାଡ଼ିଦବ, ତାପରେ ଯିବ ଆମ୍ବାଗାନ।
ମିତିଲିଆ। ଆସ। ଆଲେ ବୋଉ କୁଆଡ଼େ ଗଲା? ବୋଉ ଆସିବ ନା?
बाय, फिर मिलते हैं, फिर मिलते हैं, चलते चलते फिर मिलेंगे, चलते चलते। କ'ଣ କୁହନ୍ତି କି ଏମିତି କିଛି କୁହନ୍ତି କି କ'ଣ? ଆଗରେ ଛାଡ଼ିକି ମୋତେ ପଳଉଛନ୍ତି। ହଉ।
ରହୁଛି, ବାଏ ବାଏ। ଆସିବ, ଦେଖିକି ଦେଖିକି ଯା, ଆସିବୁ।
ଏକ୍ଜାମ।
ହୁଁ, କୁହ।
ବର୍ତ୍ତମାନ ସବୁ ବୁଲାବୁଲି ସରିଲା, ଆମେ ସବୁ ଗାଡ଼ିରେ ଅଛୁ। ଆସି ପୁଅ ମୋତେ, ପୁଅ ଆଉ ଆମ ପୁଅ ଆଉ ନନା ସେ ଯାଇଛି ଟିକେ ବାହାରକୁ, ଆସିଛି ଛାଡ଼ିବା ପାଇଁ। ବର୍ତ୍ତମାନ ମୋତେ ନନା ଛାଡ଼ିବାକୁ ଆସିଛି। ଦେଖିଦେ ଟିକେ ନନାକୁ ଟିକେ। ହଁ, ଆଉ ନନା ଛାଡ଼ି ଦେଇକି ପଳେଇବ। ଆଉ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତାକୁ ଟିକେ କହିଦେ ବାଇ ବାଇ କରିବ। ଏଇ ଟିକେ ବାଇ ବାଇ କରିଦେ।
Bye bye, bye bye, good night.
Bye bye ନୁହେଁ, ଆଉ ଥରେ ଦେଖା ହେବ।
फिर मिलते हैं।
ଆଉ ରଖୁଛୁ, ବାଇ ବାଇ।
ଦେଖନ୍ତୁ।
ରାଧେ ରାଧେ କହିଦେ, ରାଧେ ରାଧେ।
ବାଏ, ଗୁଡ୍ ନାଇଟ୍, ରାଧେ ରାଧେ।